ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆମର ଗୋଟେ ଗାଁର ଜଣେ ମୋ ସାଙ୍ଗ, ସେ ମାନେ ବାହାରେ ଥିଲା। ସେ ଯେଉଁ ଲକଡାଉନ୍ ହେଲା, ଲକଡାଉନ୍ରେ ଆସି ଏଠି ଗୋଟେ ଛତୁ ଫାର୍ମ କରିଛି। ତ ଆସନ୍ତୁ, ତା ଛତୁ ଫାର୍ମ ବର୍ତ୍ତମାନ ବୁଲିବା। ମାମୁଁ କାଇଁ? ହଁ ରାଜା, ମାମୁଁ କୁଆଡ଼େ ଗଲା? ଭିତରେ ନା? ଆସ, ବୁଲି ଆସ। ତ ଆସନ୍ତୁ ଦେଖିବା ଏଠି ଭାଇ ମୋର କ'ଣ କରୁଛି। ଦେଖିପାରୁଥିବେ ପୁରା ଛତୁ ଫାର୍ମାର। ଭାଇ, କେମିତି ଅଛନ୍ତି? ଆଉ ଛତୁ ନେଇତେ ଆସିଲେ, ତମର ତ କ'ଣ ଛତୁ ବାହାରି ନାହିଁ? କ'ଣ ଏଇ ବେଶ କ'ଣ ତମର ଇଏ?
କାମ କରିବା ବେଶ।
ହେଁ, ହେଇନି ଛତୁ? ମୁଁ ତ ଆଜି ନେଇମି, ଆଜି ଖାଇମି ଆଜି। ଚାଲ, ତମ ତୋଳିକି ନେମି, ତ ମାଇଁ ରାନ୍ଧିବ, ଖାଇକି ଯିମି ଏଠି ଆଜି। ଆଉ ମାଇଁ କୁଆଡ଼େ ଗଲେ? ବାପ ଚାରି। ତ ଦେଖିପାରୁଥିବେ, ମାନେ ଏଇଟା ହେଉଛି ନର୍ମାଲି ହେଇଛି। ତ ୟାପରେ ଆହୁରି ଥାକ ଥାକ ହେଇ ଭାଡ଼ି ଭାଡ଼ି କରି ଗତ ବର୍ଷ କରିଥିଲା, ଏ ବର୍ଷ ତ କମ୍ କରିଛି। ତ ଭାଇ ବହୁତ ପରିଶ୍ରମ କରୁଛି, ଦେଖିପାରୁଥିବେ। ତ ଲେବର କାହାରି ରଖିନାହିଁ, ନିଜେ ସବୁ କରୁଛି। ମାନେ ଲେବର ଦେଲେ ଆଉ ମିଳିବ କ'ଣ? କିଛି ତ ମିଳିବନି ନା, ତେଣୁକରି ସେ ସବୁ ନିଜେ କରୁଛି। ଦେଖନ୍ତୁ, ଭାଡ଼ି ବନ୍ଧା କତୁରୁ ନେଇ ଉପରେ ଏପଟେ ଏଇଟା କ'ଣ ବନ୍ଧା ହେଇଛି?
ସେଡନେଟ୍।
ସେଗନେଟ୍। ଏଇଟା ନିଜେ ବାନ୍ଧୁଛୁ ଆଉ ମାନେ କମ୍ପାନୀରୁ?
କମ୍ପାନୀ।
ଆଉ?
ମୁଁ ଏଇ ଗଣା ହେଇଥିଲା।
ସିରାପୁର। ହଁ।
ଟେଣ୍ଟଟା ନିଜେ କରିବ ନା।
ଏ ବାଁସ ଫାଁସ ସବୁ ତୋର? ତ ଦେଖିପାରୁଥିବେ ଭାଡ଼ି ସବୁ କେମିତି ବନ୍ଧା ହେଇଛି। ଏ ଭାଡ଼ି କେତେ ଦିନ ପରେ ଖୋଲା ହେବ?
କାଲି ପରଦିନ ଭିତରେ ପ୍ରଡକ୍ସନ୍ ବାହାରିବ।
ମାନେ କେତେ ଦିନ ପଇଲାଣି? କେତେ ଦିନ? 3-4 ଦିନ ପଇଲାଣି।
8-9 ଦିନ।
ମାନେ ଗରମ ପଡ଼ୁଛି ବୋଲି ହଉନି ନା କ'ଣ? ଗରମ ପଡ଼ୁଛି ବୋଲି?
ଗରମ ଦରକାର। ଏଇ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଅଛି, ଗରମ ଦରକାର। ଏଇଠି ଦେଖୁନ, ଟିକେ ଟିକେ ଆସିଲାନି ଏଇଠିକା।
ତ ବର୍ତ୍ତମାନ 3-4 ଦିନ ହେଇଗଲାଣି, ତ ଛତୁର କଢ଼ ଟିକେ ଟିକେ ଆସିଲାଣି। ଆଉ 3-4 ଦିନ ପରେ ଜରି ଖୋଲା ହେବ ନା କ'ଣ?
ଏଇଠିକା।
ତ ଆସନ୍ତୁ ଦେଖିବା କେମିତି କଢ଼ ସବୁ ହେଇଛି। ଦେଖିପାରୁଥିବେ, 3 ଦିନରେ କେମିତି କଢ଼ ସବୁ ହେଇଛି।
3 ଦିନ?
ଆଉ?
8-10 ଦିନ।
8 ଦିନ?
ଟୋଟାଲ୍ ତାର ଇଏଟା 15 ଦିନ। ଧୀରେ ଧୀରେ ବଢ଼ିବ। ଆଉ 7-8 ହଜାର ବାକି ଅଛି।
ତ ଫ୍ରେଣ୍ଡ, ସେ ବର୍ତ୍ତମାନ ମାନେ ପ୍ରାୟ କୁଟା ତ ଏ ବର୍ଷ ସବୁ ପ୍ରାୟ ମେସିନ୍, ଧାନ କଟା ମେସିନ୍ରେ ଲୋକ କାଟୁଛନ୍ତି, କିନ୍ତୁ ସେ ବାହାରେ ଗାଁରୁ ସେ ହେଉଛି କୁଟା କଲେକ୍ସନ୍ କରିକି ଆଣିଛି। କୁଟା ବହୁତ ସାରା କୁଟା ରଖିଛି ଏଠି। କେତେ ପଣ କୁଟା ହେବ?
350।
350 ପଣ କୁଟା କିଣିକି ଆଣି ରଖିଛି, ମାନେ ଇଏ ସିଜନ୍ ସାରା ମାନେ ଛତୁ ଚାଷ କରିବା ପାଇଁ। ତ କୁଟାକୁ ପ୍ରଥମେ ଛଣ ଭଳିଆ ବାନ୍ଧିବ, ବିଡ଼ା ବାନ୍ଧିବ। ଦେଖନ୍ତୁ, ଛଣ ଭଳିଆ ବିଡ଼ା ବନ୍ଧା ହେଲା। ତାକୁ କଟର ମେସିନ୍ ଏମିତି ସାଇଜ୍ରେ କଟା ହେବ। କଟା ହେଇକି ଏ ପାଖରେ ଅଛି ଗୋଟେ କୁଣ୍ଡ ରହିଛି, ସେ କୁଣ୍ଡରେ ଏ କୁଟାକୁ ବ୍ଲିଚିଂ ପାଣିରେ ଭିଜାଯିବ। ଭିଜାଗଲା ପରେ ପୁଣି ତାକୁ 12 ଘଣ୍ଟା ପରେ ତାକୁ ଛଙ୍କାଯିବ। ଛଙ୍କା ହେଲା ପରେ ତାପରେ ଏମିତିକା ଭାଡ଼ି ବନ୍ଧା ହେବ। ତାପରେ ଛତୁ ମଞ୍ଜି ପଡ଼ିବ। ତାପରେ ତ ମାନେ ଜରି ବନ୍ଧା ହେବ। ତାର 8 ଦିନ ପରେ ଜରିର ଯେତେବେଳେ ଫିମ୍ପି ଲାଗିବ, ଫିମ୍ପି ଲାଗିବ ନା କ'ଣ?